ଦେଖନ୍ତୁ, ଗତକାଲି ମୁଁ ପ୍ରେସ୍ କନଫରେନ୍ସ କରିକି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଏବଂ ଦୋହରା ରାଜନୈତିକ ଚାଲ ବିଷୟରେ ମୁଁ ସ୍ପଷ୍ଟୀକରଣ ଦେଇଥିଲି ଏବଂ ଖୁଲାସା ମଧ୍ୟ କରିଥିଲି। ଏବଂ ସ୍ପଷ୍ଟ ହେଉଛି ତା ଦେହରୁ ଯାହା କି ପ୍ରକୃତରେ ଏ ଯେଉଁ ଦୋମୁହାଁ ନୀତି କରି ଗୋଟେ ଆଡ଼େ ନୀତି ଆଦର୍ଶ କଥା କହୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ତାଙ୍କର ବିଚାରକ ବା ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଓକିଲକୁ ସେଠି ଚୟନ କରାଯାଇଛି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଲିଙ୍କ ଅଛି ବୋଲି ଆମେ ପ୍ରମାଣ କଲୁ। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଇଏ ଗୋଟେ ଆଡ଼େ ଏଠି ପାର୍ଟି କରୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ଚେଷ୍ଟା କରୁଛି, ତା ଛଡ଼ା କିଛି ନୁହଁ। ନହେଲେ ଯଦି ଟିକେ ବି ଯଦି ଲାଜ ସରମ ଥାନ୍ତା, ଆଜି ସ୍ପଷ୍ଟ ଆକାରରେ ସେ ଆଲୋଚନାକୁ ଆସିଥାନ୍ତେ ଆଉ ପଚାରିଥାନ୍ତେ। ବର୍ତ୍ତମାନ ଯାହା ଦେଖାଗଲା କ'ଣ ହେଲା, କାଲି ବି ଯାହା ହେଇଥିଲା ଆଜି ବି ସେଇଆ ହେଲା। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକ ଗଲେ, ଏକାଠିଆ ଛିଡ଼ା ହେଇଥିଲେ କି? ମୁଁ ଯେଉଁ ଫଟୋ କାଲି ଆପଣଙ୍କୁ ଦେଖେଇଲି, ସ୍ପଷ୍ଟ 1 to 1 ବାର୍ତ୍ତା ଭିତରେ ମୁଁ ଦେଖେଇଲି, ସମ୍ପର୍କ ଭିତ୍ତିକ ଫଟୋ ଦେଖେଇଲି। ଆମେ ବର୍ତ୍ତମାନ 5 ଜଣ ଛିଡ଼ା, ଅତନୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଉ 2 ଜଣ ଛିଡ଼ା ହେଇଛନ୍ତି, ଆମ ପଛରେ ଆଉ 4 ଜଣ 5 ଜଣ ଛିଡ଼ା ହେବେ। ଆପଣ ସେ ଫଟୋକୁ ଦେଖେଇ କହିବେ ୟାଙ୍କର ଲିଙ୍କ ଅଛି, ସେଇଟା ଧର୍ତ୍ତବ୍ୟ ହେବ ନାହିଁ। ନିଶ୍ଚିତ ଭାବରେ କାଲି ମୁଁ ପ୍ରେସ୍ କନଫରେନ୍ସ କଲା ପରେ ସେମାନେ କାଉଣ୍ଟର କାହିଁ କଲେ? ଯେହେତୁ ଭୟଭୀତ, ସତଟା ବାହାରକୁ ଆସୁଛି ବର୍ତ୍ତମାନ, ତ ଇଏ ଦୋମୁହାଁ ନୀତି ଚଳିବ ନାହିଁ। ଯଦି ଆପଣ ବୃତ୍ତି କଥା କହିବେ, ତାହେଲେ ନୈତିକତା କଥା ନ କୁହନ୍ତୁ, ରାଜନୀତିକ ଚିନ୍ତାଧାରା ଏମିତି କଲେ ଗଣମାଧ୍ୟମରେ ବଞ୍ଚି ରହିବେ, ଲୋକଙ୍କ ପାଖରେ ରହିବେ, ୟାକୁ ନେଇକି ସଂଗଠନ କରିବା, ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଲଢ଼ିବା ପାଇଁ ବ୍ୟବସ୍ଥା। ମୁଁ ଆଜ୍ଞା କାଲି ଯାହା କହିଲି ମୁଁ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସାମ୍ନାରେ ଥୋଇଲି। ତେଣୁକରି ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ଲୋକଙ୍କର ହିତରେ ଆବଶ୍ୟକତା ଅଛି, ସେଇଟା ଚର୍ଚ୍ଚା ହେବା ଦରକାର ଗୃହରେ।